ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମକାକେ ପୁଡ଼େଇ କରି, ସିଝେଇ କରି କି ମକାର ଚାଟ୍ ବନେଇ କରି ମକା ମସଲା ଖାଇଥିବେ, କିନ୍ତୁ ଆଜ୍ ମୁଇଁ ଆପଣମାନଙ୍କର ଲାଗି ପୁରାପୁରି ୟୁନିକ୍ ରେସିପିଟେ ନେଇକରି ଆସିଛେଁ, ମକା ବଟର୍ ମସାଲା। ତ ଚାଲୁନ୍ ଦେଖମା, ଇ ମକା ବଟର୍ ମସଲା ବନାବାର୍ ଲାଗି ଆମକୁ କିନ୍ କିନ୍ ସାମାନର ଦରକାର ପଡ଼ବା। ମୁଇଁ ଇନ ଦେଶୀ ମକା ଗୋଟେ ମିଡ଼ିୟମ୍ ସାଇଜ୍ର ଗିନାରେ ଦୁଇ ଗିନା ନେଇଛେଁ ଆଉ ତାହାକେ ନୁନ୍ ହଳଦୀ ଦେଇକରି 5 ମିନିଟ୍ ଲାଗି ସିଝେଇ କରି ରଖିଛେଁ। ଗୋଟେ କପ୍ ଗୁରସ୍, କିଛି କଟା ଧନିଆ ପତର, 3 ଚାମଚ ବଟର୍, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଲାଲ ମିର୍ଚା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଅଧା ଚାମଚ ଗୋଲମରିଚ ପାଉଡ଼ର, ନୁନ୍, ଦୁଇଟା ଉଇଲ୍କେ କାଟିକରି ନେଇଛେଁ, 3 କୋଲ ଲେସୁନ୍, 3ଟା କଞ୍ଚା ମିର୍ଚା, 1 ଇଞ୍ଚ ଅଦା ଆଉ ଗୋଟେ ପାତଲଘଣ୍ଟା। ତ ପହିଲା ଆମେ କରେଇ ଗରମ କର୍ମା। ଇନ କରେଇ ଗରମ ହେଇଗଲାନ। ଏଛେନ୍ ଆମେ ଏଇଠି ଗୋଟେ ଚାମଚ ବଟର୍ ଦେମା। ବଟର୍ ଇନ ମେଲ୍ଟ ହେଇଗଲାନ। ଏଛେନ୍ ଆମେ ଏଇଠି ଅଦା, ମିର୍ଚା, ଲେସୁନ୍, ଉଇଲ୍ ଆଉ ପାତଲଘଣ୍ଟା ଦେମା ଆଉ ଏସବୁକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜ୍ମା। ତ ଇନ ଦେଖୁନ୍, ଇଟା ଭାଜି ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଇତାକେ ଥଣ୍ଡା କର୍ମା। ଥଣ୍ଡା ହେଲା ପରେ ଆମେ ଇତାକେ ଚିକନ୍ କରି ବାଟିଦେମା। ଇତାକେ ଗରମ ଯଦି ବାଟବେ ବୋଲେ ଗ୍ରାଇଣ୍ଡରର ଜାର୍ର ଖାପନିଟା ଖୁଲବାର ଚାନ୍ସ ବି ଥିସି। ତ ଦେଖୁନ୍, ମୁଇଁ ତାହାକେ ଚିକନ୍ କରି ବାଟି ଦେଇଛେଁ। ତାପରେ ଇନ କରେଇ ଗରମ ହେଇଗଲାନ। ଏଛେନ୍ ଆମେ ଏଇଠି ବଟର୍ ଦେମା। ତାପରେ ଏଇଠି ଯେନ୍ ବାଟି କରି ରଖିଥିଲା ପେଷ୍ଟକେ ଦେମା। ତାପରେ ଯେନ୍ ଶୁଖା ମସଲା ସବୁ ଥିଲା, ସେ ମସଲାକେ ଆମେ ଦେମା। ଦେଖୁନ୍, ମୁଇଁ ସବୁ ଶୁଖା ମସଲାକେ ଦେଇ ଦଉଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନ ଲୋରେ ରଖିଛେଁ। ଆମେ ତାକେ ଭଲ୍ କରି ମିଶେଇ ଦେମା। ଦେଖୁନ୍, ମୁଇଁ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ତାକେ କଭର୍ କରିଦେମା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଇଟାକେ କୁକ୍ କର୍ମା। ତ 3 ମିନିଟ୍ ହେଇଗଲାନ। ଦେଖୁନ୍, ଇନ ମସଲାରୁ ତେଲଟା ବି ବାହାରି ଯାଇଛି ଆଉ ମସଲାଟା ଭଲ୍ କରି ହେଇଗଲାନ। ତ ଏଛେନ୍ ଆମେ ଇତାର ଗ୍ରେଭି ବନାବାର୍ ଲାଗି ଇଥି ଗୋଟେ କପ୍ ଗୁରସ୍ ଦେମା। ଇଟାକେ ଆମେ ଭଲ୍ କରି ମିଶେଇଦେମା। ଦେଖୁନ୍, ମୁଇଁ ଇନ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ଯେନ୍ ସିଝେଇ କରି ରଖିଥିଲା ମକାକେ ଇଥି ଦେମା। ମକାରେ ମୁଇଁ ସିଝାଲା ବେଲେ ହଳଦୀ ଦେଇଥିଲି, ସେଥିର୍ଲାଗି ମସଲାରେ ମୁଇଁ ଆଉ ଏକ୍ସଟ୍ରା ହଳଦୀ ନେଇ ଦେଇ। ତାପରେ ଏଥି ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ ତାକେ ମିଶେଇ ଦେମା। ନୁନ୍ଟା ଦେଖିକରି ଦେବେ, ବଟର୍ରେ ବି ନୁନ୍ ଅଛେ ଆଉ ମକା ସିଝାଲା ବେଲେ ବି ଆମେ ନୁନ୍ ଦେଇଥିଲା। ତ ଇନ ଦେଖୁନ୍, ତାକେ ମୁଇଁ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ତାକେ କଭର୍ କରିଦେମା, ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଛାଡ଼ିଦେମା। 3 ମିନିଟ୍ ହେଇଗଲାନ। ଏଛେନ୍ ଆମେ ତାକେ ଟିକେ ଘାଣ୍ଟି ଦେମା। ତାପରେ ଲାଷ୍ଟରେ ଆମେ ଏଥି ଧନିଆ ପତର ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମକା ବଟର୍ ମସଲା। ଇଟା ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ନିଶ୍ଚୟ ଏଟାକେ ଟ୍ରାଏ କରିବେ ଆଉ କେନ୍ତା ଲାଗ୍ବା ଯେ ଆପଣମାନଙ୍କର ଏକ୍ସପିରିଏନ୍ସ ଆମର୍ ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ତଲେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପହିଲା ପାଇପାରିବେ।